ବର୍ତ୍ତମାନ ବିଜେପି ସରକାର ରହିଲା ପରେ ବିଭିନ୍ନ ଖେଳ ପ୍ରକୃତିର ଲୋକ କିଛି ସଂଗଠନ ନାମ କହି ଲୁଟିବାରେ ବ୍ୟସ୍ତ, ଯାହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମରେ। ସୂଚନା ପ୍ରକାରେ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ଗତ 13 ତାରିଖ ସନ୍ଧ୍ୟା 8 ଘଣ୍ଟା ସମୟରେ ଅଡ଼ବା ଥାନା ଅନ୍ତର୍ଗତ ବୁଢ଼ାନିଲ୍ଦି ଠାରୁ ଦୁଇଟି ବଳଦ ଗାଈ ତିନୋଟି ସହ ତିନି ଗୋଟି ବାଛୁରୀ ଏକ ପିକଅପ୍ ଗାଡ଼ି ଯୋଗେ ନେବା ସମୟରେ ଅଡ଼ବା ବଜାରର ଯୋଗୀ ଚନ୍ଦନ, ସନ୍ତୋଷ ସାହୁ ପାନବାଲା, ବାପ ପୁଅ ଗଦାତେଲିର ଦୁଇଟି ପୁଅ, ଅନ୍ଧଙ୍କ ପୁଅ ଏବଂ ମିଟୁ ଦୁର୍ଯ୍ୟୋଧନଙ୍କ ସାନ ପୁଅ ଏବଂ ତାଙ୍କ ସହଯୋଗୀ ଏମାନେ ଦଳବଦ୍ଧ ହୋଇ ଅତର୍କିତ ଭାବେ ମରଣାତ୍ମକ ଆକ୍ରମଣ କରି ନିସ୍ତୁକ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁଇଟି ମୋବାଇଲ ସହ ନଗଦ 39,000 ଟଙ୍କା ଏବଂ ଗାଡ଼ି ଭାଙ୍ଗି ଗାଈ ନେଇ ପଳାଇଲେ। ସେହି ସମୟରେ ଖବର ପାଇ ଅଡ଼ବା ପୋଲିସ ଘଟଣାସ୍ଥଳରୁ ତଥା ଦୁଇ ଜଣଙ୍କୁ ଭାଲିପଙ୍ଖା ଗ୍ରାମର ନକୁଳ ବୀର ଏବଂ ବାଲିନାଳର ଶିଳା ଦଶରଥ ସିଂଙ୍କୁ ଉଦ୍ଧାର କରି ଥାନାକୁ ନେଲେ। ପରେ ଚିକିତ୍ସା ପାଇଁ ଅଡ଼ବା ଡାକ୍ତରଖାନା ଗଲେ, କିନ୍ତୁ ତାଙ୍କୁ ଚିକିତ୍ସା କରିବା ବଦଳେ ଓଲଟା ତାଙ୍କୁ ଗୋଚାଲାଣର ଆଖ୍ୟା ଦେଇ ଡରାଇ ଧମକାଇ 7 ବର୍ଷ ଜେଲ୍ ପଠାଇଦେବି କହି ସେଠାରୁ ଫେରାଇଲେ। ତେଣୁ ସର୍ବସାଧାରଣର ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏହିକି ଯେ ଡାକ୍ତର ଏହି ଖଳ ପ୍ରକୃତି ଲୋକଙ୍କଠାରୁ କିଛି ହାତ ଗୁଞ୍ଜା ନେଇ ଏପରି ନିରୀହ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ତେଣୁ ଏହି ଦୁଇ ବ୍ୟକ୍ତି ତାଙ୍କ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ଆଗାମୀ ଦିନରେ ଉଚିତ ନ୍ୟାୟ ନ ମିଳିଲେ ବଡ଼ ଧରଣର ଜନ ଆନ୍ଦୋଳନ ହେବାର ସୂଚନା ମିଳିଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।